ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି ମାର୍କେଟ ଠାରୁ ଅଧିକ ସ୍ୱାଦିଷ୍ଟ ଆଉ ସ୍ୱାସ୍ଥ୍ୟକର ବିସ୍କିଟ୍, ଯାହାକୁ ଆମେ ଘରେ ବହୁତ କମ୍ ସମୟରେ ବହୁତ ସହଜ ଉପାୟରେ ବନେଇ ପାରିବା। ଏ ଭିତରୁ ପୁରା ମାର୍କେଟ ଭଳି କ୍ରିସ୍ପି ରହିବ, ତା ସହିତ ବହୁତ ସ୍ୱାଦିଷ୍ଟ ଲାଗିବ। କେହି ଜାଣିପାରିବେ ନାହିଁ ଆପଣମାନେ ମାର୍କେଟରୁ ଆଣିଛନ୍ତି କି ଘରେ ବନେଇଛନ୍ତି। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରିଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ପ୍ରଥମେ ଦେଖନ୍ତୁ, ଗୋଟେ ମିକ୍ସିଂ ବାଉଲ୍ ନେଇଛି। ତାପରେ ଏଥିରେ ମୁଁ ଦେଇଦେବି 2 ଗିନା ଅଟା। ଏଇଠି ମୁଁ ଅଟାରେ ବିସ୍କିଟ୍ ବନେଇବି। ଆପଣମାନେ ଆଗେ ଗୋଟେ ଜାଗା ସେଟ୍ କରିନେବେ, ସେଇଥିରେ ସବୁ ଜିନିଷ ମାପିକି ନେବେ, ଦେଖିବେ ରେସିପି ପରଫେକ୍ଟ ବନିବ। ତାପରେ ଏଇ ସେମ୍ ଗିନାରେ ମୁଁ ହାଫ୍ ଗିନା ଦେଇଦେଇଛି ଛୋଟ ଦାନାର ସୁଜି। ବଡ଼ ଦାନା ସୁଜି ଥିଲେ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେବେ। ତାପରେ ଏଥିରେ ମୁଁ ଦେଇଦେଇଛି ଡ୍ରାଏ ନଡ଼ିଆ କୋରା ହାଫ୍ ଗିନା। ମୁଁ ନଡ଼ିଆକୁ କୋରିକି ବାହାରେ କିଛି ସମୟ ପାଇଁ ଛାଡ଼ି ଦେଇଥିଲି ପେପରରେ ଖେଳେଇକି, ଯାହାଦ୍ୱାରା ନଡ଼ିଆ କୋରା ଆମର ଡ୍ରାଏ ହେଇଯାଇଛି। ଆପଣମାନେ ଏମିତି ଡ୍ରାଏ ନଡ଼ିଆ କୋରା ନେବା ପାଇଁ ଚେଷ୍ଟା କରିବେ। ନଡ଼ିଆ କୋରା ଦେଲେ ବିସ୍କିଟ୍ ବହୁତ ସ୍ୱାଦିଷ୍ଟ ଲାଗିବ। ତାପରେ କ'ଣ କରିବା, ଚାମଚଟାକୁ ଭଲ ଭାବରେ ଗୋଳେଇ ନେବା। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତାପରେ ଦେଖନ୍ତୁ, ଏଠି ମୁଁ ଗୁଜୁରାତି ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି। ତା ସହିତ ଦେଇଦେଇଛି ଅଳ୍ପ କିଛି କାଜୁକୁ ପୁରା ଚପ୍ କରିକି କାଟିକି ଦେଇଦେଇଛି। କାଜୁ ଗୁଜୁରାତି ଗୁଣ୍ଡକୁ ଦେଇକି ଆମେ ଭଲ ଭାବରେ ଅଟା ସହିତ ଟିକେ ମିଶାଇ ନେବା, ଯାହାଦ୍ୱାରା ସବୁଆଡ଼େ ଆମର ଗୁଜୁରାତି ଗୁଣ୍ଡ ଆଉ କାଜୁ ମିଶିଯିବ। ତାପରେ କ'ଣ କରିବା, ଏ ଅଟାକୁ କିଛି ସମୟ ପାଇଁ ଆମେ ସାଇଡ଼୍ କରିନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ଦେଖନ୍ତୁ, ମୁଁ ଆଉ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ଯେଉଁ ଗିନାରେ ମୁଁ ମାପିକି ଅଟା ସୁଜି ନେଇଥିଲି, ସେଇ ଗିନାରେ ମାପିକି ମୁଁ ଗୋଟେ ଗିନା ଏଠି ଚିନି ନେଇଛି। ଏଇଠି ମୁଁ 2 ଗିନା ଅଟାରେ ଗୋଟେ ଗିନା ଚିନି ନେଇଛି। ତା ସହିତ ଏଠି ମୁଁ ହାଫ୍ ଗିନା ନେଇଛି କ୍ଷୀର। ଆପଣମାନେ ଚାହିଁଲେ ପାଣି ମଧ୍ୟ ଦେଇପାରିବେ। ଏଠି ଘରେ ଥିବା ନର୍ମାଲ୍ କ୍ଷୀର ମୁଁ ନେଇଛି। ତାପରେ କ୍ଷୀର ଆଉ ଚିନିକୁ ଏମିତି ଟିକେ ଖାଲି ହାଲକା ମିଶାଇଦେବା। ଆକୁ ଜମା ବେଶୀ ସମୟ ମିଶାଇବେ ନାହିଁ ବା ବେଶୀ ଚିନିକି ମିଶାଇବେ ନାହିଁ। ଚାଲନ୍ତୁ ଆକୁ ଟିକେ ସାଇଡ଼୍ କରିନେବା। ଏପଟେ ଦେଖନ୍ତୁ, ଏଇଠି ମୁଁ ଅଟାକୁ ଭଲ ଭାବରେ ଟିକେ ହାତରେ ଆଗେ ଗୋଳେଇ ନେବି। ତାପରେ ଏଠି ଖାସ୍ତା ପାଇଁ ମୁଁ ଦେଇଦେବି ତେଲ। ଏଇଠି ମୁଁ ଯେତିକି ସୁଜି ନେଇଥିଲି ତାର ଅଧା ମୁଁ ଏଠି ଦେଇଛି ତେଲ। ଆପଣମାନେ ମେଜରମେଣ୍ଟକୁ ଧ୍ୟାନ ରଖନ୍ତୁ, ପରଫେକ୍ଟ ବନିବ ରେସିପି। ତେଲ ଦେଇସାରିଲା ପରେ ମୁଁ ହାତରେ ଭଲ ଭାବରେ ଟିକେ ମାଖି ନେବି, ଯାହାଦ୍ୱାରା ଖାସ୍ତା ଆମର ବହୁତ ବଢ଼ିଆ ସେ ବନିବ। ଆପଣମାନେ ଚାହିଁଲେ ଦେଶୀ ଘିଅ କି ବଟର୍ ମଧ୍ୟ ସେମ୍ ପରିମାଣରେ ନେଇପାରିବେ ମେଜରମେଣ୍ଟ ହିସାବରେ। ଏଇଠି ଦେଖନ୍ତୁ, ମୋର ଖାସ୍ତା ବଢ଼ିଆ ସେ ହେଇସାରିଛି। ଏଇଠି ମୁଁ ଆପଣମାନଙ୍କୁ ମୁଠା କରିକି ଦେଖାଇ ଦେଉଛି। ବଢ଼ିଆ ସେ ମୁଠା ବନିଯାଉଛି, ତା ମାନେ ମୋ ଖାସ୍ତା ହେଇସାରିଛି। ଏବେ ଆମେ କ'ଣ କରିବା, ଯେଉଁ ଚିନି ଆଉ କ୍ଷୀରକୁ ରଖିଥିଲେ, ଦେଖନ୍ତୁ ଚିନି ଗୋଟା ଗୋଟା ଅଛି। ଜମା ଚିନିକୁ ଭଲ ଭାବରେ ମିଶାଇବେ ନାହିଁ। ଏମିତି ଗୋଟା ଗୋଟା ଥିବା ଅବସ୍ଥାରେ କ୍ଷୀର ସହିତ ଆପଣମାନେ ଚାମଚରେ ଅଳ୍ପ ଅଳ୍ପ ଦେଇକି ଆର ଗୋଟେ do ବନେଇବେ। ଡୋକୁ ବେଶୀ ପତଳା କରିବେ ନାହିଁ କି ବେଶୀ ଟାଇଟ୍ କରିବେ ନାହିଁ। ମେଜରମେଣ୍ଟକୁ ଯଦି ଧ୍ୟାନ ରଖିବେ, ତାହେଲେ ଆପଣଙ୍କ do perfect ବନିବ। ଏଠି ଦେଖନ୍ତୁ, ହାଲକା ହାଲକା ଏମିତି ଦେଇକି ମୁଁ ଆର ଗୋଟେ do ବଢ଼ିଆ ସେ ବନେଇ ନେବି। ଏଇଠି ମୋର do ବହୁତ ବଢ଼ିଆ ସେ ଦେଖନ୍ତୁ ମୁଁ ବନେଇ ନେଇଛି। ଆମେ ଡୋକୁ କିଛି ସମୟ ଟିକେ ଦଳିଦେବା, ତାପରେ ଆକୁ ଆମେ ଗୁଳା ବନେଇଦେବା। ଏଇଠି ମୁଁ ଦୁଇ ଭାଗ କରିନେବି। ଦୁଇ ଭାଗ କରିକି ମୁଁ ଗୁଳା ବନେଇଦେବି। ଦେଖନ୍ତୁ କେତେ ବଢ଼ିଆ ସେ ବନିଛି, ଜମା ଟାଇଟ୍ ହେଇନାହିଁ କି ନରମ ମଧ୍ୟ ହେଇନାହିଁ। ଏମିତି ଆଗେ ଗୋଲ ଟିକେ କରିନେବା। ତାପରେ ଆମେ କ'ଣ କରିବା ନା, ବେଲନା ପିଢ଼ାରେ ଆକୁ ଆମେ ବେଲିଦେବା। ଏଠି ମୁଁ ଗୋଟେ ପଟା ନେଇଛି, ଏଥିରେ ବେଲି ଦେବି। ଆପଣମାନେ ଯେକୌଣସି ସେପ୍ରେ ବେଲି ପାରିବେ, ହେଲେ ଟିକେ ମୋଟା କରିକି ବେଲିବେ। ଯେମିତି ଆମର ବିସ୍କିଟ୍ ଯେତିକି ମୋଟା ଥାଏ, ସେତିକି ହିସାବରେ ବେଲିବେ। ଜମା ପତଳା କଲିକି ବେଲିବେ ନାହିଁ। ପତଳା ହେଲେ ବିସ୍କିଟ୍ ପାମ୍ପଡ଼ ଭଳି ହେବ ଆଉ ବାଙ୍କିଯିବ ମଧ୍ୟ। ଆମେ ଏଇଠି, କାରଣ ଏଇଠି ବିସ୍କୁଟକୁ ଆମେ ଫ୍ରାଏ କରିବା, ବିନା ଓଭେନରେ ଏଠି ଆମେ ବିସ୍କିଟ୍ ତିଆରି କରିବା। ଏଠି ଦେଖନ୍ତୁ, ମୁଁ ବେଲିକି ଆପଣମାନଙ୍କୁ ଦେଖାଇଦେବି। ଆମେ ବିସ୍କୁଟକୁ କେତିକି ମୋଟା ରଖିବା, ସେଇ ହିସାବରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଏମିତି ଭାବରେ ଆମେ ଏତିକି ହିଁ ବିସ୍କୁଟକୁ ମୋଟା ରଖିବା। ତାପରେ ଏମିତି ଦେଖନ୍ତୁ, ଗୋଟେ କ୍ୟାପ୍ ନେଇଛି। କ୍ୟାପ୍ ସାହାଯ୍ୟରେ ମୁଁ ଆକୁ କାଟିଦେବି। ଆପଣମାନେ ଚାହିଁଲେ ଛୁରୀରେ ମଧ୍ୟ କାଟିପାରିବେ, ଯେକୌଣସି ସେପ୍ ଦେଇପାରିବେ। ଏଠି ମୁଁ ଗୋଲ ଗୋଲ ସେପ୍ ଦେବି, ସେଥିପାଇଁ ମୁଁ କ୍ୟାପ୍ରେ କାଟି ଦେଉଛି। ଦେଖନ୍ତୁ କେତେ ବଢ଼ିଆ ସେ ମୋର କଟିଯାଉଛି ପୁରା ଗୋଲ ସେପ୍ରେ। ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ାକ ସବୁ ମୁଁ ହାତରେ କାଢ଼ି ନେବି, କାରଣ ଆମେ ଆଉଥରେ ଆକୁ do ବନେଇକି ଆଉଥରେ ବିସ୍କିଟ୍ ବନେଇବା। ଏମିତି ଭାବରେ ସବୁତକ ତା'ର ଏକ୍ସଟ୍ରା ପାର୍ଟକୁ ମୁଁ କାଢ଼ି ନେବି।
ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ବିସ୍କିଟ୍ ଆମର ଦେଖାହେଉଛି। କାଜୁ ମଧ୍ୟ ବହୁତ ବଢ଼ିଆ ସେ ଉପରକୁ ଦେଖାହେଉଛି, ମାର୍କେଟର ବିସ୍କିଟ୍ ଭଳି। ଏବେ ଆମେ କ'ଣ କରିବା ନା, ଗୋଟେ କଣ୍ଟା ଚାମଚ ନେବା। କଣ୍ଟା ଚାମଚ ନେଇକି ଆ ଦେହରେ ଆମେ ହୋଲ୍ ବନେଇବା, ଯାହାଦ୍ୱାରା ବିସ୍କୁଟ୍ ବହୁତ ସହଜରେ ବା ବହୁତ ଶୀଘ୍ର ମଧ୍ୟ ସିଝିଯିବ ଆଉ ତା ଭିତର ଗୁଡ଼ାକ ଜମା କଞ୍ଚା ରହିବ ନାହିଁ, ଭଲ ଭାବରେ ସିଝିଯିବ ବା ଫ୍ରାଏ ହେଇଯିବ। ସବୁତକ ବିସ୍କିଟ୍ରେ ଏମିତି ଆଗେ ମୁଁ ଟିକେ ହୋଲ୍ ବନେଇଦେବି। ଏମିତି ଆମେ ସବୁତକ ବିସ୍କିଟ୍ରେ ହୋଲ୍ ବନେଇବା। ତାପରେ କ'ଣ କରିବା ନା, ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଠି ଦେଖିଦେଉଛି କେତେ ବଢ଼ିଆ ସେ ମୋର ବିସ୍କିଟ୍ ଦେଖାହେଉଛି। ଏମିତି ଭାବରେ ବିସ୍କୁଟ୍ ଗୁଡ଼ାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଏମିତି ଆମେ ଛଡ଼ା ଛଡ଼ା କରିକି କାଢ଼ିବା, ନହେଲେ ଲାଗିଯାଇବ। ଦେଖନ୍ତୁ, ବଢ଼ିଆ ସେ ମୋର ବିସ୍କିଟ୍ ବାହାରି ଆସିଛି। ଆମେ କ'ଣ କରିବା, ସେମ୍ ପ୍ରୋସେସ୍ରେ ଯେଉଁ ବଳକା ଆମ ଯେଉଁ ଗୋଳା ସବୁ ରହୁଛି, ତାକୁ ମଧ୍ୟ ବେଲିକି ବିସ୍କିଟ୍ ବନେଇବା। ଭଲ ଭାବରେ ଟିକେ ବେଲିଦେବା, ଟିକେ ମୋଟା କରିକି ବେଲିବା। ଆପଣମାନେ ନିହାତି ଏମିତି ବିସ୍କୁଟ୍ ବନେଇକି ଘରେ ରଖନ୍ତୁ। ଆପଣମାନେ ବିସ୍କୁଟ୍ ବନେଇକି ମାସେ ମଧ୍ୟ ରଖିପାରିବେ, ଜମା ଖରାପ ହେବ ନାହିଁ, ବାହାରେ ରଖିପାରିବେ। ନିହାତି ଥରେ ରେସିପିକୁ ଆପଣମାନେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଏଇଠି ଦେଖନ୍ତୁ, ମୁଁ ବେଲି ସାରିଲା ପରେ ସେତିକି ମୋଟା ରଖିଛି ଆଉ କ୍ୟାପ୍ରେ ମଧ୍ୟ ମୁଁ ୟାକୁ ଭଲ ଭାବରେ ସବୁ କାଟି ଦେଇଛି। ତାର ଏକ୍ସଟ୍ରା ପାର୍ଟକୁ ମଧ୍ୟ ମୁଁ କାଟି ଦେଇଛି, ଏମିତି କାଢ଼ି ଆଣିଛି। ସବୁତକ ତାର ଏକ୍ସଟ୍ରା ପାର୍ଟକୁ ମୁଁ ଏଠି କାଢ଼ି ଦେଇଛି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ କଣ୍ଟା ଚାମଚରେ ମୁଁ ହୋଲ୍ ବନେଇଦେବି, କାରଣ ଯଦି ହୋଲ୍ ବନେଇବା ଇଏ ବହୁତ ସହଜରେ ଭିତର ଗୁଡ଼ାକ ତାର ସିଝିଯିବ। ଏମିତି ଭାବରେ ଆମେ ଯେତେକ ଆମର do ଅଛି ସବୁତକ ବିସ୍କୁଟ୍ ବନେଇଦେବା। ମୁଁ ଏଠି ଆପଣମାନଙ୍କୁ ଦେଖେଇଦେବି 2 ଗିନା ଅଟାରେ ମୁଁ କେତିକି ବିସ୍କୁଟ୍ ବନେଇଛି। ଏମିତି ଭାବରେ ମୁଁ ସବୁତକ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ଏଇଠି ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ 2 ଗିନା ଅଟାରେ ମୁଁ କେତେ ଗୁଡ଼ିଏ ବିସ୍କୁଟ୍ ବନେଇ ନେଇଛି। ଆପଣମାନେ ଥରେ ନିହାତି ଏ ବିସ୍କୁଟ୍ ବନାନ୍ତୁ, ବହୁତ ସ୍ଵାଦିଷ୍ଟ ଲାଗିଥାଏ। ତାପରେ ଏପଟେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ ତେଲ ଦେଇଛି। ଯେମିତି ବିସ୍କୁଟ୍ ଆମର ବୁଡ଼ିବ, ଆପଣମାନେ ସେତିକି ହିସାବରେ ତେଲ ଦେବେ। ଆଉ ତେଲକୁ ହାଲକା ବା ମିଡ଼ିୟମ୍ ତତେଇବେ, ବେଶୀ ଜମା ତତେଇବେ ନାହିଁ। ତେଲ ତାତିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିନେବେ। ତାପରେ ଏମିତି ଛାଡ଼ି ଛାଡ଼ିକି ବିସ୍କୁଟ୍ ଗୁଡ଼ାକ ସବୁ ପକାଇବେ। ଏଠି ଦେଖନ୍ତୁ, ଲୋ ପୁରା ବିସ୍କିଟ୍ ହେଲା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ, ଯାହାଦ୍ୱାରା ବିସ୍କିଟ୍ ବଢ଼ିଆ ସେ ବନିବ, ଜମା କଞ୍ଚା ଭିତରେ ରହିବ ନାହିଁ। ଦେଖନ୍ତୁ, ହାଲକା ତାତିଲା ବେଳେ ହାଲକା ହାଲକା ବବଲ୍ସ ମୋର ବାହାରୁଛି। ତାପରେ ଆକୁ ମୁଁ ଜମା ଚଟୁକି ଲଗେଇବେ ନାହିଁ ଚାମଚ, ଏମିତି ତାକୁ 3ରୁ 4 ମିନିଟ୍ ଛାଡ଼ିଦେବି। 3ରୁ 4 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଏଠି ଦେଖେଇବି, ସେ ଅଟୋମେଟିକ୍ ଆମର ଉପରକୁ ଫୁଲିକି ଉଠି ପଡ଼ିବ। ତାପରେ ଆମେ ଗୋଟେ ଖଡ଼ିକା ସାହାଯ୍ୟରେ ଆକୁ ଲେଉଟେଇବା। ବିସ୍କୁଟ୍ ଛାଣିଲା ବେଳେ ଆପଣମାନେ ଧ୍ୟାନ ରଖିବେ, ବିସ୍କୁଟ୍କୁ ଅଧିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବେ ନାହିଁ। ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଯେତେବେଳେ ହେଇଯିବ, ଆପଣମାନେ ବିସ୍କୁଟ୍କୁ କାଢ଼ିଦେବେ, ନହେଲେ ବିସ୍କୁଟ୍ ବାହାରେ ମଧ୍ୟ ଫ୍ରାଏ ହେଇଯିବ ଅଧିକ ଗରମରୁ ଆଉ ପୁରା କଳା ପଡ଼ିଯିବ। ଆପଣମାନେ ଏଟାକୁ ଧ୍ୟାନ ରଖିଥିବେ। ଏମିତି ହାଲକା ହାଲକାକୁ ଲେଉଟି ଦେବା। ଏଇଠି ମୁଁ ସବୁତକ ବିସ୍କୁଟ୍କୁ ଲେଉଟି ଦେଇଛି। ତାପରେ ସେମିତି ଲୋ ଫ୍ଲେମ୍ରେ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହାଲକା ହେଲା ପର୍ଯ୍ୟନ୍ତ ଆମେ ଛାଣିବା, ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବା ନାହିଁ। ଏଠି ମୁଁ ଆପଣମାନଙ୍କୁ ଦେଖେଇଦେବି କେତିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଏଠି ମୋର ବିସ୍କିଟ୍ ହେଇଛି। ଦେଖନ୍ତୁ, ବଢ଼ିଆ ସେ ହେଇଛି। ଏତିକି ଅବସ୍ଥାରେ ଆମେ କାଢ଼ିଦେବା। ବେଶୀ କଲା ମାନେ ଏ ବହୁତ ଶୀଘ୍ର କଳା ପଡ଼ିଯିବ ବାହାରେ ବେଶୀ ହେଲେ। ଏମିତି ଅବସ୍ଥାରେ ଆପଣମାନେ କାଢ଼ିଦେବେ। ମୁଁ କାଢ଼ି ଦେଉଛି। ଏଠି ମୁଁ ସବୁତକ ଛାଣିକି ଗୋଟେ ଏଇଠି ପ୍ଲେଟ୍କୁ ଦେଖନ୍ତୁ କାଢ଼ି ଦେଇଛି। କେତେ ବଢ଼ିଆ ସେ ମୋର ବିସ୍କିଟ୍ ହେଇଯାଇଛି। ବିସ୍କୁଟ୍ ଛାଣିଲା ବେଳେ ବିସ୍କୁଟ୍ ଟିକେ ନରମ ଲାଗିବ। ଯେତେବେଳେ ବିସ୍କିଟ୍ ଥଣ୍ଡା ହେଇଯିବ, ଦେଖିବେ ପୁରା ବଢ଼ିଆ ସେ କ୍ରିସ୍ପି ବନିଯିବ। ସେମ୍ ପ୍ରୋସେସ୍ରେ ଆମେ ସବୁତକ ବିସ୍କୁଟ୍କୁ ଏମିତି ଛାଣି ନେବା। ଏମିତି ଭାବରେ ଭଲ ଭାବରେ ସବୁ ଯେତିକି ଜାଗା ଧରିବ ସେତିକି ଦେଇ ଛାଣିବା। ବେଶୀ ଜମା ଏକାବେଳକେ ଦେବେ ନାହିଁ, ବିସ୍କୁଟ୍ ନହେଲେ ଭାଙ୍ଗିଯିବ। ସେମିତି ଲୋ ଫ୍ଲେମ୍ରେ ତାକୁ ଏପଟ ସେପଟ କରିକି ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଆମେ ଛାଣିବା। ଆଗେ ପକାଇ ଦେଇକି ବିସ୍କୁଟ୍ 3ରୁ 4 ମିନିଟ୍ ପୁରା ଛାଡ଼ିଦେବା। ତାପରେ ତାକୁ ଦେଖନ୍ତୁ ଏମିତି ହାଲକା ଲେଉଟେଇବା। କେତେ ବଢ଼ିଆ ସେ ବିସ୍କିଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି। ବେଶୀ ମଧ୍ୟ ଆପଣ କରିବେ ନାହିଁ, ଏଟାକୁ ଧ୍ୟାନ ରଖିବେ, ବିସ୍କିଟ୍ ବାହାରେ କଳା ପଡ଼ିଯିବ। ଆଉ ବିସ୍କୁଟ୍ ଯେତେ ଛାଣିବେ ଦେଖିବେ ନରମ ଲାଗିବ, କିନ୍ତୁ ଯେତେ ଥଣ୍ଡା ହେଇଯିବ ବହୁତ ବଢ଼ିଆ ସେ ମାର୍କେଟର ବିସ୍କୁଟ୍ ଯେମିତି ଥାଏ କ୍ରିସ୍ପି ସେମିତି ହିଁ ବନିଯିବ। ଏଠି ମୁଁ ଆପଣମାନଙ୍କୁ ସବୁତକ ବିସ୍କୁଟ୍କୁ ଏମିତି ଛାଣିକି ଦେଖେଇଦେବି।
ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ବିସ୍କିଟ୍ ବନିଛି। ଏମିତି ସେମ୍ ପ୍ରୋସେସ୍ରେ ସବୁତକ ବିସ୍କୁଟ୍ ଏଠି ମୁଁ ଛାଣିକି ଦେଖେଇ ଦେଇଛି, କେତେ ବଢ଼ିଆ ସେ ମୋର କ୍ରିସ୍ପି ବନିଛି। ତାପରେ କ'ଣ କରିବି ନା, ବିସ୍କୁଟକୁ ଗୋଟେ ପ୍ଲେଟ୍କୁ ମୁଁ ସର୍ଭ କରିନେବି। ଦେଖନ୍ତୁ, କେତେ ବଢ଼ିଆ ଲୁକ୍ ଆସିଛି, ବଢ଼ିଆ କଲର୍ ମଧ୍ୟ ଆସିଛି, ଜମା କଳା ପଡ଼ିନାହିଁ। ବଢ଼ିଆ ସେ ବିସ୍କିଟ୍ ହେଇଛି। ଆପଣମାନେ ଏମିତି ବିସ୍କିଟ୍ ନିହାତି ଘରେ ବନାନ୍ତୁ। ଏଇଠି ମୁଁ କ'ଣ କରିବି ନା, ଆପଣମାନଙ୍କୁ ଗୋଟେ ଭାଙ୍ଗିକି ମୁଁ ଦେଖେଇଦେବି କେତେ ବଢ଼ିଆ ସେ ମୋର ବିସ୍କୁଟ୍ ବନିଛି। ଦେଖନ୍ତୁ, ଭିତରେ କେତେ କ୍ରିସ୍ପି ବନିଛି, ପୁରା ଗୋଟେ ବିସ୍କୁଟ୍ ଭଳି ହେଲେ ମଧ୍ୟ ଦେଖାଯାଉଛି। ଆପଣମାନେ ନିହାତି ଏମିତି ବିସ୍କୁଟ୍ କରନ୍ତୁ। ଆପଣମାନଙ୍କୁ ଆଜିର ଏ ବିସ୍କୁଟ୍ ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି କି ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।